ଆଜିକାର କ୍ଲାସ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ବିସ୍ଥାପନ ଓ ଦୈତ ବିସ୍ଥାପନ ପ୍ରତିକ୍ରିୟାଟି କ'ଣ ତା ସମ୍ପର୍କରେ ଆଲୋଚନା କରିବା। ଆମେ ପ୍ରଥମେ ଆଲୋଚନା କରିବା ବିସ୍ଥାପନ ପ୍ରତିକ୍ରିୟାଟି କ'ଣ, ଆସ ତାହାକୁ ଜାଣିନେବା। ବିସ୍ଥାପନ ପ୍ରତିକ୍ରିୟା ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଏଠାରେ କ'ଣ ହେବ? ଗୋଟିଏ ମୌଳିକ ଆଉ ଗୋଟିଏ ଯୌଗିକର ଗୋଟିଏ ମୌଳିକକୁ ବା ସେଇ ଯୌଗିକର କୌଣସି ଏକ ଯୌଗିକକୁ ସେ ଅପସାରଣ କରିବ ଏବଂ ତା'ର ସ୍ଥାନ ସେ ନେଇକି ନୂତନ ଯୌଗିକ ସୃଷ୍ଟି କରିବ। ଏହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ମନେକର ଏ ନାମକ ଗୋଟିଏ ମୌଳିକ ବିସି ନାମକ ଏକ ଯୌଗିକ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ ଏହାପରେ ସେ କ'ଣ ହେଉଛି, ଉତ୍ପନ୍ନ କ'ଣ ହେଉଛି, ଆସ ଦେଖିନେବା। ରାସାୟନିକ ପ୍ରତିକ୍ରିୟା ସମୟରେ ଏ ମୌଳିକ କ'ଣ କରିବ? ବିସି ନାମକ ଯୌଗିକରୁ ବି ମୌଳିକକୁ ଅପସାରଣ କରିଦେବ ଏବଂ ତାର ସ୍ଥାନଟିକୁ ସେ ନେଇଯିବ। ବର୍ତ୍ତମାନ ଉତ୍ପାଦ ପାର୍ଶ୍ୱଟିକୁ ଦେଖିବା। ଦେଖ, ଏ କ'ଣ କରିଛି? ବିକୁ ଅପସାରଣ କରି ତା ସ୍ଥାନ ନେଇକି ତାହା ଏସି ହେଇଯାଇଛି। ଭଲ ଭାବରେ ଦେଖିନିଅ। ଏବଂ ବି ଏକ ନୂତନ ମୌଳିକ ଭାବରେ ସୃଷ୍ଟି ହେଇଛି ବା ଅପସାରିତ ହେଇକି ସେ ଏକ ଗୋଟେ ମୌଳିକ ଭାବରେ ସୃଷ୍ଟି ହେଇଛି। ଆସ ଏହାକୁ ଖେଳ ମାଧ୍ୟମରେ ବୁଝିନେବା। ଦେଖ, ଏ ବି ନାମକ ଦୁଇ ଜଣ ସାଙ୍ଗ ଅଛନ୍ତି ଏବଂ ସେ ଏକା ଅଛି। ସିଏ ଚାହୁଁଛି ସେ ମଧ୍ୟ ବି ସହିତ ସାଙ୍ଗ ହେବା ପାଇଁ। ତେଣୁ ସେ କ'ଣ କରିବ? ସି ଏକୁ ବି ଠାରୁ ଅଲଗା କରିଦେବ ବା ତାକୁ ତାଠାରୁ ବାହାର କରିଦେବ ଏବଂ ବି ସହିତ ସାଙ୍ଗ ହେଇଯିବ। ଏବଂ ସେ ବି ସି ଏକା ସାଙ୍ଗରେ ବୁଲିବା ବେଳେ ଏବେ ଏ ବି ଦେଖ, ଏ ସରି ଏ ଏକା ହେଇଯାଇଛନ୍ତି, ଏକା ହେଇଗଲା। ଦେଖ, ଏଠାରୁ ଏ କ'ଣ ଏକା ଅଛି। ପ୍ରଥମେ ଏ କ'ଣ କଲା ଦେଖ, ଆର ପାର୍ଶ୍ୱକୁ, ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଦେଖ। ଏ କ'ଣ କରିଛି? ବିକୁ ଅଲଗା କରିଦେଇଛି ଏବଂ ତା ସ୍ଥାନ ନେଇକି ସେ ବିସି ସହିତ ମିଶିଗଲା ଏବଂ ସେ ଏକ ନୂତନ ଯୋଡ଼ି ସୃଷ୍ଟି କରିଛି। ଆସ ଗୋଟେ ପରୀକ୍ଷା କରିନେବା। ଆମେ ତା ପାଇଁ କିଛି ତିନୋଟି ଲୁହା କଣ୍ଟା ନେବା, ଖଣ୍ଡେ ବାଲି କାଗଜ ନେବା ଏବଂ ଦୁଇଟି test tube, copper sulphate solution, କିଛି ସୂତା, ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ। ଏଟା ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ। ଦେଖ, ପ୍ରଥମେ ଟେଷ୍ଟ ଟ୍ୟୁବ୍ ଦୁଇଟି ନାମ ଏ ବି ଦେଇଦେବା, ଗୋଟେ ନାମ ଏ, ଅନ୍ୟଟିର ନାମ ବି ଦେବା ଏବଂ ଉଭୟ ଟେଷ୍ଟ ଟ୍ୟୁବ୍ରେ କପର ସଲଫେଟ୍ର 10 ମିଲିଲିଟର ଦ୍ରବଣ ନେବା। ଦେଖ, ଟେଷ୍ଟ ଟ୍ୟୁବ୍ ଏରେ 10 ମିଲି, ଟେଷ୍ଟ ଟ୍ୟୁବ୍ ବିରେ ମଧ୍ୟ 10 ମିଲି ଦ୍ରବଣ ନେବା। ତାପରେ ଗୋଟିଏ ଟେଷ୍ଟ ଟ୍ୟୁବ୍ ଏକୁ ଷ୍ଟାଣ୍ଡରେ ଫିଟ୍ କରିଦେବା ଏବଂ ଆମେ ଯେଉଁ ତିନୋଟି କଣ୍ଟା ଥିଲା, ତିନିଟି କଣ୍ଟାରୁ ଦୁଇଟି କଣ୍ଟାକୁ ନେଇ ଆମେ ସୂତା ସାହାଯ୍ୟରେ ବାନ୍ଧିଦେବା। ପ୍ରଥମେ ତାହାକୁ ବାଲି କାଗଜ ଭଲ ଭାବରେ ଘଷିଦେବା। କାହିଁକି ଘଷିବା? ଯେହେତୁ କଲଙ୍କ ଲାଗିଥାଏ, କଲଙ୍କିକୁ ଛଡ଼ାଇବା ପାଇଁ। ଘଷିଲା ପରେ ସେ ଦୁଇଟି କଣ୍ଟାକୁ ଅତି ସାବଧାନତାର ସହିତ ସେଇ କପର ସଲଫେଟ୍ ସଲ୍ୟୁସନ୍ରେ ଡିପ୍ କରିଦେବା ବା ବୁଡ଼େଇ ଦେବା। କିଛି ସମୟ ପରେ ବାହାର କରିବା। ଦେଖିବା କେତେ ସମୟ ପରେ, 20 ମିନିଟ୍ ପରେ ବାହାର କରିବା। 20 ମିନିଟ୍ ପରେ ବାହାର କରିବା, ଦେଖିବା ଆମେ ଲୁହା କଣ୍ଟାରେ କିଛି ବାଦାମୀ ରଙ୍ଗର ଆସ୍ତରଣ ଲାଗିଯାଇଛି ଆଉ ସେଇ ବାଦାମୀ ରଙ୍ଗଟି ହେଉଛି କପର। ଦେଖ, ପୂର୍ବରୁ କେମିତି ଥିଲା କଣ୍ଟା, ବର୍ତ୍ତମାନ କେମିତି ହେଇଯାଇଛି। କିଛି ନା କିଛି ରାସାୟନିକ ପ୍ରତିକ୍ରିୟା ହେଇଛି। ଦେଖ, ଏହା ହେଉଛି ବାଦାମୀ ରଙ୍ଗର କପର। ପୁନଶ୍ଚ ଆମେ ଯଦି ଉଭୟ ଦ୍ରବଣକୁ ତୁଳନା କରିବା, ପୂର୍ବରୁ କେମିତି ଥିଲା? ପୂର୍ବରୁ ନୀଳ ରଙ୍ଗ ଥିଲା କପର ସଲଫେଟ୍, ବର୍ତ୍ତମାନ କ'ଣ ହେଇଯାଇଛି? ସବୁଜ ରଙ୍ଗ ହେଇଯାଇଛି। ରଙ୍ଗରେ ମଧ୍ୟ ପରିବର୍ତ୍ତନ ହେଇଛି, ଆମ ଦ୍ରବଣର ରଙ୍ଗ ପରିବର୍ତ୍ତନ ହେଇଛି। କାହିଁକି ହୁଏ, ଆସ ବୁଝିନେବା। ଦେଖ, ଯେତେବେଳେ ଆଇରନ୍ କପର ସଲଫେଟ୍ ସଲ୍ୟୁସନ୍ ସହିତ ବା ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରି ଏହା କପର ସଲଫେଟ୍ର ଦ୍ରବଣରୁ କପରକୁ ସେ କ'ଣ କରେ? ଅପସାରଣ କରି ଆଇରନ୍ ସଲଫେଟ୍ ସଲ୍ୟୁସନ୍ ସୃଷ୍ଟି କରିଥାଏ। ଭଲ ଭାବରେ ବୁଝିନେବା। ଦେଖ, ଯେହେତୁ ଆଇରନ୍ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, କିନ୍ତୁ କପର ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଆଇରନ୍ କ'ଣ କରିବ? କପରକୁ କ'ଣ କରିବ? ଅପସାରଣ କରିନେବ ଏବଂ ତାର ସ୍ଥାନ ନେଇକି ସେ ଆଇରନ୍ ସଲଫେଟ୍ ନାମକ ସଲ୍ୟୁସନ୍ ତିଆରି କରିବ।
ବର୍ତ୍ତମାନ ଆସ ସମୀକରଣଟା ବୁଝିନେବା। ଦେଖ, ଆଇରନ୍ ପ୍ଲସ୍ କପର ସଲଫେଟ୍ କ'ଣ ହେଇଛି? ପ୍ରତିକାରକରେ କ'ଣ ଅଛି? Iron plus copper sulphate. ଉତ୍ପାଦ ପାର୍ଶ୍ୱକୁ ଦେଖିଲେ କ'ଣ ହେବ? Iron sulphate plus copper, iron sulphate plus copper. ଦେଖ, Fe plus CuSO4 କ'ଣ ହେଇଛି? FeSO4, ଯାହାକି ଆଇରନ୍ ସଲଫେଟ୍ ପ୍ଲସ୍ Cu, ଯାହାକି କପର ଅଟେ। ବର୍ତ୍ତମାନ ଆସ ଆଉ ଗୋଟେ ଉଦାହରଣ ଦେଖିବା। ଜିଙ୍କ ଯେତେବେଳେ କପର ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ, ତାହା କପର ସଲଫେଟ୍ ଦ୍ରବଣରୁ ଜିଙ୍କ ବା ଜିଙ୍କ କ'ଣ କରିଥାଏ? ଯେହେତୁ ଜିଙ୍କ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ସେ କପରକୁ ଅପସାରଣ କରେ ଏବଂ ଜିଙ୍କ ସଲଫେଟ୍ ନାମକ ଏକ ରାସାୟନିକ ପଦାର୍ଥ ସୃଷ୍ଟି ହୁଏ। ତା ସହିତ କପର ମଧ୍ୟ ସୃଷ୍ଟି ହୋଇଥାଏ। ଏବେ ଦେଖିନିଅ, zinc plus copper sulphate, zinc sulphate plus copper ହେଇଛି। ତଲେ ଦିଆହେଇଛି ଦେଖ, zinc plus copper sulphate CuSO4, ତ କ'ଣ ହେଇଛି? ZnSO4, zinc SO4 ବା ଜିଙ୍କ ସଲଫେଟ୍ ପ୍ଲସ୍ କପର ସୃଷ୍ଟି ହେଇଛି। ଆଉ ଗୋଟେ ଉଦାହରଣକୁ ଦେଖିନେବା। ଯେତେବେଳେ ଲେଡ୍ କ'ଣ କରେ, କପର କ୍ଲୋରାଇଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ, ତାହା ଲେଡ୍ କ୍ଲୋରାଇଡ଼୍ ଏବଂ କପର ସୃଷ୍ଟି କରିଥାଏ। ଅର୍ଥାତ୍ ଲେଡ୍ ମଧ୍ୟ କପର ଠାରୁ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ସେ କପରକୁ ଅପସାରଣ କରି ତା ସ୍ଥାନ ନେଇକି ସେ ଲେଡ୍ କ୍ଲୋରାଇଡ଼୍ ନାମକ ଯୌଗିକ ସୃଷ୍ଟି କରିଥାଏ। ଦେଖିନିଅ ସମୀକରଣକୁ, Pb plus CuCl। Pb lead ହେଉଛି, CuCl copper chloride। ସେ କ'ଣ ସୃଷ୍ଟି କରେ? PbCl, lead chloride ସହିତ କପର ସୃଷ୍ଟି କରିଥାଏ। ବର୍ତ୍ତମାନ ଆସ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ଜାଣିନେବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଏଠାରେ ଯେଉଁ ପ୍ରତିକାରକରେ ଯେଉଁ ଦୁଇଟି ଯୌଗିକ ଥିବେ, ସେମାନଙ୍କ ମଧ୍ୟରେ କ'ଣ ହୋଇଥାଏ? ଆୟନର ବିନିମୟ, ଆୟନର ଏକ୍ସଚେଞ୍ଜ ହୋଇଥାଏ ଏବଂ ନୂତନ ଯୌଗିକମାନ ସୃଷ୍ଟି ହୋଇଥାଏ। ଏହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବର୍ତ୍ତମାନ ଆସ ଏହି ପ୍ରତିକ୍ରିୟାଟିକୁ ବୁଝିବା ପାଇଁ ଗୋଟିଏ ପରୀକ୍ଷା କରି ଦେଖିବା। ଏ ବି ଓ ସି ଡି ଦୁଇଟି ଯୌଗିକ ଅଟନ୍ତି। ମନେ କରାଯାଉ A plus ion, B minus ion। ଏଠାରେ ସି ପ୍ଲସ୍ ଆୟନ୍ ଏବଂ ଡି ମାଇନସ୍ ଆୟନ୍ ଧରାଯାଉ। ବର୍ତ୍ତମାନ ସେମାନେ ଦେଖ କେମିତି ଦ୍ୱୈତ ବିସ୍ଥାପନ କରିବେ। ଏ କ'ଣ କରିବ? ସିକୁ ବିସ୍ଥାପିତ କରିବ ତା ସ୍ଥାନରୁ ଏବଂ ସେହି ପ୍ରକାର ସି ମଧ୍ୟ ଏକୁ ତା ସ୍ଥାନରୁ ବିସ୍ଥାପିତ କରିକି ସେ ସିର ସ୍ଥାନ ନେଇଯିବ। ଦେଖ କେମିତି ଭାବରେ ବିସ୍ଥାପିତ ହେଉଛି। ବର୍ତ୍ତମାନ ଶେଷରେ କ'ଣ ହେବ? ଆମେ ଏକ ନୂତନ ଯୌଗିକ ପାଇବା। ଏଠାରେ ପାଇଲା କ'ଣ? ସି ବି। ଆଗରୁ ଥିଲେ ଏ ବି। ସେପଟେ ଥିଲେ କ'ଣ ଥିଲା? ସେପଟେ ଆମର ଥିଲା ସି ଡି ଥିଲା। କିନ୍ତୁ ଏବେ ବର୍ତ୍ତମାନ କ'ଣ ଅଛି? ଏ ଡି। ଏଠାରେ ଏ ଏବଂ ସି ପରସ୍ପରକୁ ବିସ୍ଥାପିତ କରିଛନ୍ତି। ତେଣୁ ଏହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ବର୍ତ୍ତମାନ ଆସ ତା ବିଷୟରେ ଅଧିକ ଜାଣିବା। ଦେଖ, ଏ ବି ଯୌଗିକ ଏବଂ ସି ଡି ଯୌଗିକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସମୟରେ ଏ ବିର ଏ ସିକୁ ଦେଖ କେମିତି ବିସ୍ଥାପିତ କରୁଛି। ତୀର ଚିହ୍ନ ଯାଇଛି ଏଠାରୁ ସି ପର୍ଯ୍ୟନ୍ତ। ଅପରପକ୍ଷରେ ଦେଖ, ସି ମଧ୍ୟ ଏକୁ ବିସ୍ଥାପିତ କରି ତା ସ୍ଥାନ ଅଧିକାର କରୁଛି। ବର୍ତ୍ତମାନ ଆମେ ଯଦି ଉତ୍ପାଦ ପାର୍ଶ୍ୱକୁ ଦେଖିବା, ଏ ସିକୁ ବିସ୍ଥାପିତ କରି କ'ଣ ହେଇଛି? ତା ସ୍ଥାନ ନେଇକି ଏଡି ହେଇଛି, ଏଡି ଯୌଗିକ ସୃଷ୍ଟି ହେଇଛି ଏବଂ ପ୍ଲସ୍ କ'ଣ ତିଆରି ହେଇଛି? ଯେଉଁ ସି ଏକୁ ବିସ୍ଥାପିତ କରି ତା ସ୍ଥାନ ନେଇକି ସି ବି ଯୌଗିକ ସୃଷ୍ଟି କରିଛି। ବର୍ତ୍ତମାନ ଉଦାହରଣଟିକୁ ବୁଝିବା। ସିଲଭର ନାଇଟ୍ରେଟ୍ର ଜଳୀୟ ଦ୍ରବଣକୁ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ସହ ପ୍ରତିକ୍ରିୟା ଘଟାଇଲେ ଏହା ପ୍ରତିକ୍ରିୟା କରି ସିଲଭର କ୍ଲୋରାଇଡ଼୍ର ଧଳା ଅଧକ୍ଷେପ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆମର ସୋଡ଼ିୟମ୍ ନାଇଟ୍ରେଟ୍ ମଧ୍ୟ ସୃଷ୍ଟି କରିଥାଏ। ଦେଖ, ସମୀକରଣଟିକୁ ଦେଖ, ମୁଁ କ'ଣ ଲେଖା ହେଇଛି? Silver nitrate plus sodium chloride ଲେଖା ହେଇଛି। ଆମର ଉତ୍ପାଦ ପାର୍ଶ୍ୱରେ କ'ଣ ସୃଷ୍ଟି ହୋଇଛି? ସିଲଭର କ୍ଲୋରାଇଡ଼୍ ସହିତ ସୃଷ୍ଟି ହେଇଛି NaNO3। ଯେଉଁ ସିଲଭର କ୍ଲୋରାଇଡ଼୍ଟି ଦେଖୁଛ, ତାହା ହେଉଛି ଧଳା ଅଧକ୍ଷେପ। ଦେଖ, ଆମର ସମୀକରଣ ସାଙ୍କେତିକ ଭାଷାରେ କ'ଣ ଲେଖା ହେଇଛି? AgNO3 plus NaCl। AgNO3 କ'ଣ? Silver nitrate. ଦେଖ, ସିଲଭର ନାଇଟ୍ରେଟ୍ ଯେଉଁ ଅଛି NaCl, ଯାହା ହେଉଛି କ'ଣ? NaCl ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି AgCl ବା ସିଲଭର କ୍ଲୋରାଇଡ଼୍ ଯେଉଁ ଧଳା ଅଧକ୍ଷେପଟି ସୃଷ୍ଟି କରୁଛି। ତା ସହିତ ଆମେ ଦେଖୁଛୁ NaNO3, ଯାହା ହେଉଛି ସୋଡ଼ିୟମ୍ ନାଇଟ୍ରେଟ୍ ମଧ୍ୟ ସୃଷ୍ଟି କରିଥାଏ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ଉଦାହରଣକୁ ଦେଖିବା।
ବେରିୟମ୍ ସଲଫେଟ୍, ସରି, ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ଲଘୁ ଗନ୍ଧକ ଅମ୍ଳ ସହ ପ୍ରତିକ୍ରିୟା ଘଟାଇଲେ ଦେଖ କ'ଣ ହେଉଛି? ବେରିୟମ୍ ସଲଫେଟ୍ ଧଳା ଅଧକ୍ଷେପ ସୃଷ୍ଟି ହେଉଛି। ବର୍ତ୍ତମାନ ଆମେ ଦେଖୁ, ଆମ ଯେଉଁ ଶବ୍ଦ ଭାବରେ ଲେଖା ହେଇଛି, ଦେଖ ତାକୁ। ବେରିୟମ୍ କ୍ଲୋରାଇଡ଼୍ ଯେଉଁ ଅଛି ଆମର, ବେରିୟମ୍ କ୍ଲୋରାଇଡ଼୍ କାହା ସହିତ ପ୍ରତିକ୍ରିୟା ହେଉଛି? ଲଘୁ ଗନ୍ଧକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ହେଉଛି। ଉତ୍ପାଦ ପାର୍ଶ୍ୱରେ କ'ଣ ସୃଷ୍ଟି ହେଉଛି? ବେରିୟମ୍ ସଲଫେଟ୍ ସହିତ ଆମର ହାଇଡ୍ରୋକ୍ଲୋରିକ୍ ଅମ୍ଳ। ବର୍ତ୍ତମାନ ସମୀକରଣଟିକୁ ଦେଖିବା। BaCl2, ଯାହା ହେଉଛି ବେରିୟମ୍ କ୍ଲୋରାଇଡ଼୍, H2SO4, ଯାହା ହେଉଛି ଲଘୁ ଗନ୍ଧକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ ଏବଂ ଉତ୍ପାଦରେ BaSO4 ନାମକ ଗୋଟିଏ ରାସାୟନିକ ଯୌଗିକ, ଯାହାର ନାଁ ହେଉଛି ବେରିୟମ୍ ସଲଫେଟ୍, ଯାହାକି ଧଳା ଅବକ୍ଷେପ ଭାବରେ ସୃଷ୍ଟି ହୋଇଥାଏ। ତା ସହିତ HCl, ଯାହାକି ହାଇଡ୍ରୋକ୍ଲୋରିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ଏହା ଥିଲା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାର ଦୁଇଟି ଉଦାହରଣ। ଏବେ ଚାଲ ଗୋଟିଏ ପରୀକ୍ଷା ଦେଖିନେବା। ଦେଖ, ଏହା ହେଉଛି ସୋଡ଼ିୟମ୍ ସଲଫେଟ୍ ଏବଂ ଏହା ହେଉଛି ଆମର ବେରିୟମ୍ କ୍ଲୋରାଇଡ଼୍। ବର୍ତ୍ତମାନ ମୁଁ ଏହି ବେରିୟମ୍ କ୍ଲୋରାଇଡ଼୍ ଏବଂ ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ ତିଆରି କରି ଦୁଇଟି କନିକାଲ ଫ୍ଲାସ୍କ ନେଇଛି ଏବଂ ଉଭୟ ଦ୍ରବଣକୁ ମୁଁ ଦୁଇଟି ଟେଷ୍ଟ ଟ୍ୟୁବ୍ରେ ଢାଳିଦେବି। ଚାଲ, ପ୍ରଥମେ କ'ଣ କରିବା ଆମେ? ଦେଖ, ବେରିୟମ୍ ସଲଫେଟ୍କୁ ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେବା। ତାକୁ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ରଖିଦେବା। ଅନ୍ୟ ଏକ ଟେଷ୍ଟ ଟ୍ୟୁବ୍ ଆଣି ବର୍ତ୍ତମାନ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣକୁ ସେଇ ଟେଷ୍ଟ ଟ୍ୟୁବ୍ରେ ଢାଳିବା। ଦେଖ, ଦୁଇଟି ଟେଷ୍ଟ ଟ୍ୟୁବ୍ର ଦ୍ରବଣମାନଙ୍କର ରଙ୍ଗକୁ ଭଲ ଭାବରେ ଦେଖିନିଅ। ତ ମନେ ରଖିବା ଉଚିତ, ଆମେ ଏହାକୁ ବିଦ୍ୟାଳୟମାନଙ୍କରେ କରିବା ସମୟରେ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ଏବଂ 3 ମିଲିଲିଟର ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ନେବା। ଦେଖ, ଉଭୟଙ୍କର ରଙ୍ଗକୁ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ଉଭୟଙ୍କୁ ମିଶାଇ ଦେବା। ସଡ଼ନଲି ବା ହଠାତ୍ କ'ଣ ହେଲା? ଦୁହିଁଙ୍କ ମଧ୍ୟରେ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହେଲା, ଯାହାଦ୍ୱାରା କ'ଣ ହେଇଛି? SO4 ion ଏବଂ ବେରିୟମ୍ ଆୟନ ମଧ୍ୟରେ ପ୍ରତିକ୍ରିୟା ହେଇ ଅଦ୍ରବଣୀୟ ଧଳା ଅବକ୍ଷେପ BaSO4 ଉତ୍ପନ୍ନ ହୋଇଛି, ଯାହାକି ଜଳରେ ଅଦ୍ରବଣୀୟ, ଏବଂ ଅନ୍ୟ ଉତ୍ପାଦଟି ହେଉଛି Na+ ଓ Cl- ion ପ୍ରତିକ୍ରିୟା ହେତୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୋଇଥାଏ, ଯାହାକି ଜଳରେ ଦ୍ରବଣୀୟ ଅଟେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କହନ୍ତି। ଆମେ ଜାଣିଛେ, ପ୍ରଥମରୁ ପରୀକ୍ଷାରୁ ଦେଖିଲେ, ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ଯେତେବେଳେ ବେରିୟମ୍ କ୍ଲୋରାଇଡ଼୍ ସହିତ ପ୍ରତିକ୍ରିୟା କରୁଛି, ଆମର କ'ଣ ସୃଷ୍ଟି ହେଉଛି? ବେରିୟମ୍ ସଲଫେଟ୍ ସହିତ ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି ହେଉଛି। ବେରିୟମ୍ ସଲଫେଟ୍ ଯେଉଁ ସୃଷ୍ଟି ହେଲା, ତାହା ହେଉଛି ଗୋଟିଏ ଅଧକ୍ଷେପ, ଧଳା ରଙ୍ଗର ଅଧକ୍ଷେପ। ବର୍ତ୍ତମାନ ଏହି ଅଧକ୍ଷେପରୁ ହିଁ ଅବକ୍ଷେପଣ ପ୍ରକ୍ରିୟାଟି ଆସିଅଛି, କାରଣ ଯେଉଁ ରାସାୟନିକ ପ୍ରକ୍ରିୟାରେ ଅବକ୍ଷେପଣ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ବର୍ତ୍ତମାନ ଚାଲ ଆଜିର କ୍ଲାସ୍ର ଶେଷ ଉଦାହରଣଟିକୁ ବୁଝିନେବା। ଆମେ ଜାଣିଛେ ଲେଡ୍ ନାଇଟ୍ରେଟ୍, ଯାହାକୁ PbNO3 whole 2 ଲେଖାଯାଏ, ଯାହା ପଟାସିୟମ୍ ଆୟୋଡାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ବା ରାସାୟନିକ ପ୍ରତିକ୍ରିୟାରେ ମିଶିଲେ ଲେଡ୍ ଆୟୋଡାଇଡ୍ ଓ ପଟାସିୟମ୍ ନାଇଟ୍ରେଟ୍ ଦ୍ରବଣ ଉତ୍ପନ୍ନ ହୋଇଥାଏ। ଦେଖ, ଏଠାରେ ଅଛି PbNO3 ଯେଉଁ 2 ଲେଖା ହେଇଛି, ତାହା ହେଉଛି ଲେଡ୍ ନାଇଟ୍ରେଟ୍, ଯାହାକି KI potassium iodide ସହିତ ରାସାୟନିକ ପ୍ରତିକ୍ରିୟା କରି ଦେଖ, ଉତ୍ପାଦରେ PbI2 ଲେଖା ହେଇଛି, ତାହା ହେଉଛି ପଟାସିୟମ୍ ଆୟୋଡାଇଡ୍ ସହିତ KNO3, ଯାହାକି ପଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି ହେଇଛି। ଦେଖ, ଏହା ଏକ ଦ୍ୱୈତ ବିସ୍ଥାପନର ଉଦାହରଣ ଅଟେ। ଆଜିର କ୍ଲାସ୍ ପାଇଁ ଆପଣଙ୍କୁ ଧନ୍ୟବାଦ। ମୋର ନୂତନ ନୂତନ ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।